ସତ୍ୟବାଦୀରେ ମାତିଛନ୍ତି ATM ଲୁଟେରା। ଗତ କିଛି ଦିନ ହେବ ବାରମ୍ବାର ସାଧାରଣ ଲୋକଙ୍କଠାରୁ ପଇସା ଲୁଟ୍ ହୋଇଛି। ଏମିତି ଏକ ଘଟଣା ଘଟିଛି ଗତ ଗୁରୁବାର। ସ୍ଥାନୀୟ ବିଶ୍ୱନାଥପୁର ଗ୍ରାମ 65 ବର୍ଷ ବୟସ୍କ ଲକ୍ଷ୍ମଣ ମହାପାତ୍ର ସକାଳ 9ଟା 30 ମିନିଟ୍ରେ ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ATM ମଧ୍ୟରେ ଥିବା ଅଜଣା ଯୁବକ ଚତୁରତାର ସହିତ "ଆପଣ ବୟସ୍କ ଲୋକ, ଆମେ ଉଠାଇଦେବୁ" କହି ATM password ନେଇ ଲକ୍ଷ୍ମଣ ମହାପାତ୍ରଙ୍କଠାରୁ ATM ବଦଳାଇ ଏଟିଏମ୍ରୁ ପ୍ରଥମେ 10,000 ଲେଖାଏଁ 40,000 ଟଙ୍କା ଉଠାଇ ନେଇଥିଲେ ଏବଂ ପର ମୁହୂର୍ତ୍ତରେ କାର୍ଡ ସ୍ୱାପ୍ କରି 52,000 ଉଠାଇ ନେଇଛନ୍ତି। ଏହାପରେ ଲକ୍ଷ୍ମଣ ମହାପାତ୍ର ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ସତ୍ୟବାଦୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ସତ୍ୟବାଦୀ ପୋଲିସ ଅନୁସନ୍ଧାନ ଚଳାଇଛି। ତେବେ କେତେ ଦୂର ପୋଲିସ ଚୋରକୁ ଧରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଲକ୍ଷ୍ମଣ ମହାପାତ୍ର, ବିଶ୍ୱନାଥପୁର। ମୁଁ ପଇସା ନେବାକୁ ଆସିଥିଲି। ଏଇ ATM card ଭିତରକୁ ଗଲି। ଭିତରକୁ ଗଲା ପରେ ଦୁଇ ଜଣ ଟୋକା ମୋ ପଛରେ ଗଲେ। ପଛରେ ଯାଇକିରି ମୁଁ ATM କାର୍ଡ଼ଟା ଏମିତି ପୁରେଇବାକୁ ଯାଉଛି, ସେ ମୋ ହାତରୁ କାର୍ଡ଼ଟା ନେଇ ସେ ATM card ଭିତରେ ପୁରେଇ ଦେଲା। ପୁରେଇ ଦେଇ ମୋତେ କହିଲା, "ନମ୍ବର ମାର।" ମୁଁ ନମ୍ବର ମାରିଦେଲି। ନମ୍ବର ମାରିଦେଲା ପରେ ସେ କାର୍ଡ଼ଟାକୁ କାଢ଼ିଦେଲା। ସେପଟେ ଗୋଟେ କାଗଜ ବାହାରିଲା। ମୁଁ ସେ କାଗଜଟା କାଢ଼ୁ କାଢ଼ୁ ସେ କାର୍ଡ଼ଟା କାଢ଼ିକି ମୋତେ ତା ଆଉ ଗୋଟେ କାର୍ଡ଼ ମୋତେ ଦେଇଦେଲା। ମୁଁ ଆଉ ଜାଣିପାରିଲିନି। ସେଇ ସମୟରେ ମୁଁ ଯେତେବେଳେ ଉପରକୁ ଗଲି, ଏଠି ତ ATM କାର୍ଡ଼ରେ ପଇସା ନଥିଲା। ସେଠୁ ଉପରକୁ ଗଲି। ଉପରେ ଦେଖିଲା ବେଳକୁ ମ୍ୟାଡ଼ାମ୍ କହିଲେ, "ଅଧଘଣ୍ଟା ଅପେକ୍ଷା କରି ବସ।" ତାପରେ ମୁଁ ଅଧଘଣ୍ଟା ବସିଲି। ତାପରେ ପୁଣି ଯାଇକିରି ମ୍ୟାଡ଼ାମ୍ ଯାଇ ପଚାରିଲା ବେଳକୁ କହିଲେ, "ତୁମ ଆକାଉଣ୍ଟରେ ପଇସା ନାହିଁ।" ମୁଁ କହିଲି, "କ'ଣ? ମୁଁ ଏଇଲେ କରି ଆସିଥିଲି, ପଇସା ନାହିଁ?" ହଁ, ନା, "ତମେ ସବୁ ପଇସା ପଳେଇଛି, ତମ ଏଇ ATM card ତୁମର ନୁହଁ।" ମୁଁ କହିଲି, ସେ ଲୋକ ଯଦି ଜଣ ମୋର ବଦଳେଇକି ନେଇଗଲେ ଆଉ କ'ଣ? ଆସିକି ସେ ମ୍ୟାଡ଼ାମ୍ କହିଲେ, "ତୁମେ ଥାନାରେ FIR ଦିଅ।" ମୁଁ ଯାଇ ଥାନାରେ FIR ଜଣେଇଲି। ଥାନାବାଲା ଆସିଲେ, ଏଠି CC camera ଦେଖିଲେ ଆଉ କହିଲେ, "ଆଉ FIR ଗୋଟେ ଲେଖିକି ଦିଅ, ଦେଖିବା ବୁଝିବା।" ଆଉ